ଟେଷ୍ଟି।
ଟିକେ ଅଛି ମା, ୱାଓ କହିଦେଲୁ।
ଭାଉ କହିଦେଲୁ। ଲାଡୁ।
କାଲି ସାନାନୀ ବନାନୀ ସମସ୍ତେ ଆସୁଛନ୍ତି, ଭିଡ଼ିଓ ଆହୁରି ବଢିଆ ହବ, ବହୁତ ସୁନ୍ଦର ହବ।
ଘର କାମ ନ ହଉ, କିନ୍ତୁ ଛୁଆମାନଙ୍କ ପାଇଁ ସମୟ ଦେବା
ବାସ୍, ସେଇଥିପାଇଁ ମୁଁ ଘର କାମ କରୁନି।
ହଁ, ଚେଷ୍ଟା କରନ୍ତୁ ଆଉ ପୁରା ପରିବାର ସହିତ ବହୁତ ମନ ଖୁସିରେ ରୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଫାଇନାଲି ଆମେମାନେ ଆସିକି ଘରେ ପହଞ୍ଚି ଯାଇଛୁ। କାଲି ରାତିରେ ଆସିବାକୁ ଆମର ହେଇଗଲା, ଆସିକି ଘରେ ପହଞ୍ଚୁ ପହଞ୍ଚୁ 4ଟା ପାଖାପାଖି ହେଇଗଲା ଆଉ ଶୋଇଛୁ 5ଟାରେ। ତ ସକାଳୁ ଉଠିକି ସବୁ କାମ ସରିଲାଣି, ଠାକୁର ପୂଜା ସରିଲାଣି। ଆପଣମାନେ ତ ବହୁତ ଜଣ କମେଣ୍ଟରେ କହିଥିଲେ ଯେ ଲଙ୍ଗ ଭିଡ଼ିଓ ଘରକୁ ଗଲେ ଆଣିବ, ତ ଆପଣମାନଙ୍କ ପାଇଁ ହିଁ ଆଜିର ଲଙ୍ଗ ଭିଡ଼ିଓ। ତ ଷ୍ଟାର୍ଟ ମୁଁ ଯେମିତି ଆଗରୁ ଆପଣମାନଙ୍କୁ କୁହେ, ଆଉ ମୋର ପୂର୍ଣ୍ଣ କଳା କୁମ୍ଭ ଦେଖନ୍ତୁ ଘର ଆସାଟାରୁ। ଚାଲନ୍ତୁ ଭିତରକୁ ଯିବା। କ'ଣ କିନ୍ତୁ ମମି ପୁରା ଚେଞ୍ଜ କରିଦେଇଛନ୍ତି, ଘର ନକ୍ସା ଚେଞ୍ଜ। ସାଙ୍ଗମାନେ, ଆମେ ତ ରଜ ୟା ପୂର୍ବରୁ ରଜରେ ଆସିଲୁ, 2-3 ମାସ ପରେ ପୁଣି ଆସିଲୁ ଆଉ ପୁରା ଘର ପୁରା ଆମକୁ ନୂଆ ନୂଆ ଲାଗୁଛି। ଆପଣମାନଙ୍କୁ ଲାଗୁଛି ନା ନାଇଁ କମେଣ୍ଟରେ ଜଣେଇବେ। ଆଉ ଏବେ ଡାକିବା ମମିକୁ। ମମି, ଆପଣମାନେ ବହୁତ ଦିନ ହେଲାଣି ଲଙ୍ଗ ଭିଡ଼ିଓରେ ମମିକି ଦେଖିନାହାନ୍ତି। ମମି ଆସନ୍ତୁ। ଟେଣେନ୍ ଟେଣେନ୍।
ନମସ୍କାର ସମସ୍ତଙ୍କୁ, ଆଉ ସାନମାନଙ୍କୁ ଆଶୀର୍ବାଦ, ସାଙ୍ଗମାନଙ୍କୁ ହାଏ।
ହାଏ।
ଆଉ ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଲା। ଆଉ ବର୍ତ୍ତମାନ କିଛି ଦିନ ତ ଲୁଇନା ରହିବ, ମାନେ ଆମ ସହିତ।
ଆମେ ଆଣିବୁ ଭିଡ଼ିଓ।
ନିଶ୍ଚିତ ଆଣିବୁ।
କାଲିଠୁ ଆମର ପୂଜା ଷ୍ଟାର୍ଟ।
ସବୁ ନୂଆ ନୂଆ ଜିନିଷ ଆସିବ, ମାନେ ହବ, ଦେଖିବେ। ଆରଥର ବି ଦେଖିଥିଲେ ଆପଣମାନେ। ଆଉ ଯିଏ ସବୁ ଘରକୁ ଆସିବେ ଆମର ବନ୍ଧୁବାନ୍ଧବ, ସମସ୍ତଙ୍କ ସହିତ ଦେଖା ହବ। ଆଉ କାଲି ତ ଆସିକି ଆମେ ପୁରା ଥକି ଯାଇଥିଲୁ, ବହୁତ ରାତିରେ ପହଞ୍ଚିଲୁ। ଏବେ ଉଠିକି କାମ ସାରିକି ଏବେ ଯାଉଛୁ ଖାଇବା।
ପଖାଳ। ଚାଲନ୍ତୁ, କ'ଣ କ'ଣ ପଖାଳ ସହିତ ହେଇଛି ଆପଣମାନଙ୍କୁ ଦେଖାଉଛି।
ଆସ।
ଆମର ପଖାଳ କଂସା ରେଡି ଆଉ ପଖାଳର ଆଇଟମ୍ ସବୁ ହେଇଛି। ଆଉ ଏଇଟା ହେଉଛି ମମିଙ୍କର ସବୁ ମିକ୍ସ ଭଜା ସ୍ପେଶିଆଲ, ଆଉ ଏଇଟା ରାୟବାହାଦୁର ବାବୁଙ୍କର ସ୍ପେଶିଆଲ। ଏଇ ଜିନିଷଟା ଦେଖନ୍ତୁ।
ବାଇଗଣ।
ମାନେ ବାଇଗଣ ଛଣା ତ ଛଣା, ଏଡ଼ିକି ଏଡ଼ିକି ହବ, ଟିକେ ବଡ଼ ହେଲେ ହବନି କି ଆଉ ଟିକେ ଛୋଟ ହେଲେ ହବନି।
ଆଉ ଏଇଟା ହବ ପାଗ, ବାଇଗଣ ଛଡ଼ା, ବଡ଼ି ଆଉ ରସୁଣ କଞ୍ଚା ଲଙ୍କା। ଏଇ ପାଗଟା ହେଲେ ସେ ଖାଇବ।
ମୋ ପାଟି କଣ ହେଇଗଲାଣି।
ଆଉ ତା ସହିତ ଏଇଟା ହେଉଛି ଆମର ଅଣ୍ଡା ଆମଲେଟ୍।
ଅଣ୍ଡାର
ଆମର କାଲିଠୁ ପୂଜା, ଆଉ ଆଜି ଆଇଁଷ ଖିଆ ହବ। ଛୁଆମାନେ ଘରକୁ ଆସିଛନ୍ତି, ମାନେ ଯେହେତୁ ଆମେ ନବରାତ୍ରି କରୁନୁ, ବହୁତ ଲୋକ ନବରାତ୍ରି କରୁଛନ୍ତି, ଆଇଁଷ ଘରେ ପଶୁନି ବହୁତ, ତାକୁ ଆମେ ବି ସମ୍ମାନ ଦଉଛୁ। କିନ୍ତୁ ଆମେ ଯେମିତି ମାନି ଆସିଛୁ, ଆମେ ସେଇ ହିସାବରେ ମାନିବୁ। ଆଉ ଆମର କାଲିଠୁ 4 ଦିନ ଯାକ ପୁରା ଅଲଗା ପ୍ରକାର ପୂଜା ପୂଜି ରହିବ ଆମର, ପୁରା ପାଗ ହବ ଯେମିତି ହୁଏ। ଆଉ
ଆପଣମାନେ ଆର ପୂର୍ବ ଭିଡ଼ିଓରେ ତ ସବୁ ଦେଖିଥିଲେ, ମାନେ ଆର ବର୍ଷର। ଆଉ କିନ୍ତୁ ଏଥର ମମି ଆରିସା ପିଠାଟା ବି କରିସାରିଲେଣି।
ହଁ, ମୁଁ ଆରିସା ପିଠା, ବଡ଼ି ସବୁ କରିଦେଇଛି। ଯେହେତୁ ଏଥର ଲୁଇନ ନାହିଁ, ସେ ସବୁ ଆଉ
ଆପଣମାନେ ଦେଖିପାରିନାହାନ୍ତି।
ସବୁ କାମ ସାରି ଦେଇଛି।
ଯାହା ଯାହା ଏବେ ଦେଖେଇ ହବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି।
ଆଉ ବହୁତ ଦିନ ପରେ ଛୁଆମାନଙ୍କ ସାଙ୍ଗରେ ବସିକି ଏକାଠି ପଖାଳ, ମୁଁ ବି ମନେ କଲି, ମୁଁ କହିଲି ଦୁଇଟା ଖାଇଦେବା। ଆଉ ପଖାଳ ଖିଆଟା ହବ ଏଇନା।
ପାମ୍ପଡ଼ ଛାଣୁଛି ଆଉ ସେପଟେ ତରକାରୀ ହେଇଗଲାଣି। ଆଜ୍ଞା, ହଁ, ଆସୁଛନ୍ତି। ଏଇଠି ଆମର ସ୍ୱର୍ଣ୍ଣ ଦେଇକିରି ଆପଣମାନେ ଦେଖିଦିଅନ୍ତୁ।
ଗୁରୁ ଶିକ୍ଷା ନେଇଛୁ ନା?
ସେ ହେଉଛି ଲୁଇର ଗୁରୁମା। ଲୁଇନ ତାକୁ ବାହା ହେଇକି ଆସିଲା ଦିନଠୁ ତାକୁ ଗୁରୁମା ବୋଲି ମାନିଛି ସେ। ଭଲ ଭଲ
ସବୁ ଭଲ ଭଲ ଶିକ୍ଷା ତାଙ୍କଠୁ ପାଇଛି, ବଢିଆ ବଢିଆ ଗୀତ।
ହଁ, ଢଗ ପକେଇକି ସବୁ କେଡ଼େ ସୁନ୍ଦର ଗୀତ ସବୁ କହିଥିବ। ଆଉ ଯେତେବେଳେ ଭିଡ଼ିଓ କଲ୍ କରିବ କି ନହେଲେ ଫୋନରେ ଶୁଣିବ, ତାକୁ କହିବ ଆଉ ଥରେ ରିପିଟ୍ କରିକି କହ, କାଳେ ଭୁଲିଯିବୁ। ଏଟା ମଝିରେ ମଝିରେ
ବସିକି ପୁରା ମନେ ରଖେ। ଆଉ ଆମର ସେପଟେ ତରକାରୀ ହେଇଯାଇଛି। ତ ସାଙ୍ଗମାନେ, ଏଇଠି ତରକାରୀରେ ଦେଖିଦିଅନ୍ତୁ। ୱାଓ, ପୁରା କଞ୍ଚା ଲଙ୍କା ଉପରେ ପଡିଛି, ପୁରା ଲାଲ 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 ଟହ ଟହ ତରକାରୀଟା ହେଇଛି।
ତରକାରୀ କରିଛନ୍ତି କିଏ?
ମୁଁ କଷିବା ଯାଏ ମୁଁ କରିଥିଲି, ତାପରେ ଗଲି ଲାଡୁଲ ପାଖକୁ, ମମି ତାପରେ ଯାହା ଆସିକି କରିଛନ୍ତି। ମୁଁ କଷା ଯାଏ ମୁଁ କରିଛି ଆଉ ମମି ଯୋଗାଡ଼ ଯନ୍ତ୍ର ଆଉ ମମି।
କିନ୍ତୁ ଯୋଗାଡ଼ ଯନ୍ତ୍ର?
ଆଉ ଏଠିକି ଆସିବା କଣ ମୋ ମମିଙ୍କ ଷ୍ଟାଇଲରେ ହବ। ତ ସାଙ୍ଗମାନେ, ଆପଣମାନେ ତ ଆମ ଘରର ବହୁତ ଜଣଙ୍କୁ ମିସ୍ କରୁଥିବେ, ସେଥିରୁ ରୀତିନା ଆଉ ଜଣେ।
ଆଜି ଫାଷ୍ଟ ଭିଡ଼ିଓରେ ଆସିଲା ରୀତିନା।
ଆଉ କେତେ ଦିନ ପରେ।
ଯେହେତୁ ତାର ହଷ୍ଟେଲ ଛୁଟି ହେଇଯାଇଛି, ସେ ଆସିଛି ଆଉ ଆଜି ଫାଷ୍ଟରୁ।
ଆଉ ଲାଡୁଲ ତ ଖାଲି ମିମି ଜିଜେ।
ବିବେକ ବାବୁ ଆସିଲେନି, ସେ ଟିକେ ଘରେ ବ୍ୟସ୍ତ ଅଛି ବୋଧେ। କାହିଁ ଆସିଲାନି, କ'ଣ କାମ ଅଛି।
ପଛରେ ଆସିବେ, ଆପଣମାନେ ଆଉ ଟିକେ ପରେ ଦେଖିବେ।
ଦେଖା ହବ ଆଉ।
ଆଉ ଏଇଠି ବାପା ଖାଉଛନ୍ତି, ବଢା ବଢି ହେଇଗଲାଣି। ଆଉ ରୀତିନା, ରାଘବେନ୍ଦ୍ର ବାବୁ, ବାପା ଏଇନା ଖାଇବେ, ତାପରେ ମମି ଆଉ ମୁଁ ଖାଇବୁ।
ଲାଡୁଲ କେତେବେଳେ ଖାଇବ?
ତାପରେ ଖାଇବ।
ଲାଡୁଲ, ଟିକେ ହାଇ କରିଦେଲୁ, ଟିକେ ହାଇ କରିଦେଲୁ। ହାଇ। ଆରେ ଆବା ଦେଇଦେଲୁ।
ଆବା ମିମି।
ଇଲୋ ମାଲୁ ବାବା, ଇଲୋ ମାଲୁ ବାବା।
ତାର କାଲିଠୁ ଖାଲି ମିମି ଆଉ ଜେଜେ ଆଉ ଆମେ ତ ସାଙ୍ଗମାନେ, ଏଠି ଖାଇବା ଚାଲିଛି।
ମାମା।
ଆଉ ଯୋଉ ଗୋଟେ ବଢିଆ ଆଇଟମ୍ ହେଇଛି, ଏଇଟା ବାପାଙ୍କର ପସନ୍ଦ, କାକୁଡ଼ି।
ବୁଢା କାକୁଡ଼ି ରାଇ।
ଆଜ୍ଞା, କେମିତି ଲାଗୁଛି ବାବା? ବଢିଆ ହେଇଛି। ତମେ ଖାଇଲ?
ଭଲ ହେଇଥିବ ସବୁ।
ସେ ଖାଇନି। ବୁଢ଼ା କାକୁଡ଼ି ରାଇଟା ସମସ୍ତେ କରନ୍ତି, ବୁଢ଼ା କାକୁଡ଼ିଟା ରାଇ ହୁଏ ତାକୁ କିନ୍ତୁ କାଟିକି କରନ୍ତି। କିନ୍ତୁ ଆମ ଘରେ ଗୋଟେ ଅଲଗା ପ୍ରୋସେସ୍ ହୁଏ। କାକୁଡ଼ିଟାକୁ ପୁରା କୋରା ହେଇକି, ଯୋଉ ଅଦା କୋରାରେ ସେ କି ଚପରେ କୋରି ଦେଇକି ପୁରା ସେଇଥିରେ କରାଯିବ ରାଇ, ଅଳ୍ପ ଟିକେ ହାଲକା ମସଲା ଦିଆ ସୋରିଷ ମସଲା।
ଦେଖିବା, ମୁଁ ଆଜି ଖାଇବି, ମୁଁ ବହୁତ ଦିନ
କିନ୍ତୁ ବଢ଼ିଆ ଲାଗେ, ପୁରା ଚଟଣି ଟାଇପ୍ର। ଟିକେ ଦେଖେଇଲା ପାଖରୁ, ହାତରେ ଆଣିକି ଦେଖଉନ କେମିତି ଦେଖାଯାଉଛି। ଆଉ ଟେଷ୍ଟ ଭାରି ବଢ଼ିଆ ଲାଗେ।
ରୀତିନା, ଭଲ ଲାଗୁଛି ନା?
ଜି, ଲାଡୁଲକୁ ପଚାରିଲୁ କେମିତି ଲାଗୁଛି।
ଲାଡୁ, କେମିତି ଲାଗୁଛି?
ଟେଷ୍ଟି ଟେଷ୍ଟି କହିଦେନି। ଟେଷ୍ଟି।
ଟିକେ ଜମା ୱାଓ କହିଦେଲୁ।
ଭାଉ କହିଦେଲୁ। ବାଉ।
ଏବେ ମମି ଆଉ ମୁଁ ବସି ପଡ଼ିଲୁ, ଖାଇବୁ। ଖାଇକି ଦେଖିବା।
ଯଦି ଘରେ କିଏ ଲାଡୁଲକୁ ରଖିବା ପାଇଁ ଥିବେ ତ ଆମେ ସାଙ୍ଗ ହେଇକି ଖାଇପାରିବା, ନହେଲେ ନାହିଁ।
ଏବେ ଲାଡୁ କଣ ଚାଲିଲାଣି, ବୁଲିଲାଣି, ସବୁ କଲାଣି। ଆଗରୁ ସେ ଶୋଇଥାଏ, ଆମେ ଖାଆନ୍ତି ନାଇଁ ମମି?
ଏବେ ହଁ, ଏବେ
ଶୋଇଥାଏ। ଦେଖିବା, ମୁଁ ଖାଇକି ଘରର ଟେଷ୍ଟଟା ପୁଣି କହିବି ନା।
ଆଉ ଖାଇକି କହ କେମିତି ଲାଗୁଛି।
ଏଇଟା ରଖିଦେବୁ।
ଆଉ ତୁ କାକୁଡ଼ି ରାଇ ଖାଇକି ଦେଖ ତ।
ବାବା ରଖିଦେବୁ।
ବଢ଼ିଆ ବାସ୍ନା ହଉନି ଗୋଟେ ତାର?
ମାନେ କାକୁଡ଼ିର ବାସ୍ନା ଅଛି।
ରାଇ।
ଯା ଯାହା ହଉ, କାକୁଡ଼ିର ବାସ୍ନା ବି ହଉଛି, ରାଇର ବି।
ରାଇ ଭଲ ସତରେ।
ନାଁ ବି କାକୁଡ଼ି ରାଇ।
ପୁରା କାକୁଡ଼ି ବାସ୍ନା ହଉଛି, କିନ୍ତୁ ବଢ଼ିଆ ଲାଗେ ସେଇଟା। ଆଉ ଏ କୋରିକି କଲେ ଆହୁରି ବଢ଼ିଆ ଲାଗେ।
ଆଉ ଘରେ ଯାହାହେଲେ ବି ଘରେ ଯେତେ ଚିକେନ କରେ, ୟାର ଏ ଭାତ, ମମିଙ୍କ ଡାଲିର ଟେଷ୍ଟ ବି ପୁରା ଅଲଗା। ସତ।
ଡାଲି କାଇଁ?
ଡାଲି ନାହିଁ, ମୁଁ କହିଦେଲି ଡାଲି ନାହିଁ, କିନ୍ତୁ ଡାଲିରେ ବି ଟେଷ୍ଟ ଅଲଗା ଥାଏ।
ସମସ୍ତଙ୍କ ରୋଷେଇର ଟେଷ୍ଟ ଅଲଗା। ପାଞ୍ଚ ଜଣ ରୋଷେଇ କଲେ ପାଞ୍ଚ ମାନେ ପାଞ୍ଚ ପ୍ରକାର ଟେଷ୍ଟ ହିଁ ହବ ଏକା ଜିନିଷରେ।
ସେଇଆ।
ଆଉ ତେଣୁ ତମ ଘରକୁ ଆସିଛ ମାନେ ତମ ଘର ଖାଇବା ଟିକେ ଭଲ ଲାଗିବ ନିହାତି। ଆଉ
ହାଇଦ୍ରାବାଦରେ ତ ଯାହା ବର୍ଷା ହଉଥିଲା, ଏଠି ଆମେ ଆସିଲା ପରେ ଦେଖନ୍ତୁ ନାଗୁରୁ ହଉଛି ମମି ନିର୍ଦ୍ଧୁମ।
ଓଡ଼ିଶାରେ ପ୍ରବଳ ବର୍ଷା।
ନିର୍ଦ୍ଧୁମ ବର୍ଷା। ଏଥିରେ କୁଆଡେ କଣ ଯିବା ଆମେ, କେମିତି କଣ କାଲି?
ବର୍ଷା କାଇଁ? ବର୍ଷା କାଇଁ ଲୁ ଲାଡୁ? ବର୍ଷା କାଇଁ ଦେଖିଦେଲୁ? କୋଉଠି ବର୍ଷା ହଉଛି ଦେଖେଇଦେଲୁ। କାଇଁ, କୋଉଟା?
କେତେ ଜୋରେ ବର୍ଷା ହଉଛି। ଆଉ ଏଇଟା ଯଦି ଲାଇନ ଫାଇନ କଟିଗଲା ତ ସଇଲା, ଲାଇନ କଟିଗଲା ତ ସାଙ୍ଗମାନେ। ଏବେ ସମୟ ହେଲାଣି 4:30 କି 5ଟା ପାଖାପାଖି ହବଣି।
5ଟା ହେଲା।
5ଟା ହେଇଗଲାଣି। ଆମ ମାନଙ୍କ ଆଖିରେ ନିଦ ନାହିଁ ମାନେ।
କିନ୍ତୁ ଆଖିରେ ସିନା ନିଦ ନାହିଁ, କିନ୍ତୁ ଶୋଇପଡ଼ିଲେ ସାଙ୍ଗେ ସାଙ୍ଗେ ଶୋଇପଡ଼ିବା, ମାନେ ଏମିତି ଆଖିଟା ଲାଗୁଛି।
ମମି ଯାଇଥିଲେ ଶୋଇବା ପାଇଁ। ଆଉ ଗୋଟେ ଏଇ ଛୁଆକୁ ଦେଖନ୍ତୁ, ବାପା ମାଙ୍କ ଉପରେ ଚଢୁଛି, ମାନେ ଆସୁନି। ଛାଡେ ଟିକେ ଟିକେ ଆମର ଏଇ ଫଟୋଟା ଦେଖ। ଆଉ ମମି ଏବେ ଶୋଇବାକୁ ଯାଇଥିଲେ, ଆମେ ଆସିଲୁ ଉପରକୁ ଶୋଇବୁ ବୋଲି, ମମି ଶୋଇଥିଲେ, ମମିକି ପୁଣି ନିଦ ହେଲାନି।
ସେ ଉପରୁ ଥାଇକି ଖାଲି ଚିଲଉଛି, ଜିଜି ମମି ଚିଲଉଛି। ମୁଁ ତା ଡାକ ଶୁଣିକି ମୁଁ ଆଉ ଶୋଇପାରିଲିନି। ମୁଁ କହିଲି ଯାଏ ତା ସାଙ୍ଗେ ଟିକେ ନାଟ କରିକି ଆସିବା।
ତା ଶୋଇବାଟା ଆକ୍ଚୁଆଲି ସରିଯାଇଛି ନା, ସେଥିପାଇଁ ତାର ଏତିକି ରୋଲ।
ଆଚ୍ଛା, ସିଏ ଏଇନା ଆଉ ଶୋଇବନି, ସେ ଏକାଥରେ ପୁଣି ରାତିରେ ଶୋଇବ। ଆଉ କଣ କରିବା, ଶୋଇବା ତ ରାତିରେ ଯାହା ଶୋଇପାରିବା, ଏଇ ସମୟ ଗୁଡାକ ମିସ୍ କରିବାନି।
କାଲିଠୁ ପୁଣି ବ୍ୟସ୍ତ ପୁରା, ଗୋଟେ ଗୋଟେ ଦିନ ସରିବ।
ହଁ, କାଲିଠୁ 4 ଦିନ ପୁରା ଆମେ
ମାନେ ସରିଯିବ।
କାଲିଠୁ ବ୍ୟସ୍ତ।
4 ଦିନ ପୁରା ଆମେ ପୂଜା ପାଖରେ ରହିବୁ। ଆଉ ଲାଡୁ ପାଇଁ ବି ଟାଇମ୍ ଦେଇପାରିବୁନି ଏତେ। କଣ କରୁଛୁ ଚଣ୍ଡୀ? ଆଉ ଆମେ ସକାଳୁ ପଳେଇବୁ।
ତାପରେ ଆମେ
ବାପାଙ୍କର ମୋର ସକାଳୁ ପଳେଇବୁ, ଏମାନେ ପଛରେ ତାର କାମ ସାରିକି ଯିବେ। ଯେହେତୁ ଲାଡୁଲର କାମ ରହୁଛି।
ଆଉ ହଁ, ମୁଁ ଏଠି କହିଯାଉଛି ମମି, କାଲିଠୁ କାଲି ସାନାନୀ ବନାନୀ ସମସ୍ତେ ଆସୁଛନ୍ତି, ଭିଡ଼ିଓ ଆହୁରି ବଢିଆ ହବ, ବହୁତ ସୁନ୍ଦର ହବ। ଆପଣ ଦେଖିବେ ଆଉ।
ଏଇଥର ଆମେ ସମସ୍ତେ ମାନେ ବନାନୀ ସାନାନୀ ସମସ୍ତେ ପ୍ରାୟ ଏଇଠି ରହୁଛୁ। ଆଉ ସେମାନେ ଏଇଠି ରହିବେ, ସେମାନେ ବି ବୁଲାବୁଲି କରିବାକୁ ଯିବେ, କିନ୍ତୁ ପ୍ରାୟ ସମୟ ଆମେ ରହିବେ। ଏଇ ଛୁଟିଟା ଏକାଠି କାଟିବୁ ବୋଲିକି ଭାବିଛୁ।
ଦେଖାଯାଉ।
ଆଉ ଦେଖାଯାଉ କ'ଣ ହେଉଛି, କାହାର କେତେବେଳେ କୋଉଠି କାମ ପଡ଼ିବ କହିହେବନି। ଆଉ ଏଇ ଛୁଟିରେ ଛୁଆମାନଙ୍କ ସାଙ୍ଗରେ ରହିବା ମଜା ଗୋଟେ ଅଲଗା। ସେଇଥିପାଇଁ କେତେ ଦିନଠୁ ଅପେକ୍ଷା କରାହେଇଛି, ଦଶହରା ଛୁଟି ହବ କିମ୍ବା ଆମର ଯୋଉଟା ଆଉ ଗୋଟେ ଛୁଟି ଥାଏ, ରଜ ଛୁଟି।
ପ୍ଲାନିଂଟା ପୁଣି 2-3 ମାସ ଆଗରୁ ଚାଲିଛି।
ଚାଲିଛି।
ନନଷ୍ଟପ୍ ଭିଡ଼ିଓ କଲେ ପ୍ଲାନିଂ ହଉଛି କଣ କରିବା, କୁଆଡେ ଯିବା, କଣ ହବ।
ଗୋଟେ ଦିନ 2 ଦିନ ପାଇଁ ବି ଏକାଠି ହେଲେ ସେଥିରେ ଯୋଉ ଆନନ୍ଦ ଥାଏ।
ସିଏ ବି ଯିବ ମାର୍ଥାପୁର ଗୋଟେ ଦିନ।
ହଁ, ମୁଁ ବି ମାର୍ଥାପୁର ଯିବି, ଠାକୁମା ଠାକୁମା, ଡାଡି, ନନା, ଭାଉଜ ସମସ୍ତେ ପୁଣି ଦେଖା ହବ।
ହଁ, ନିଶ୍ଚୟ।
ଲୋରି ଶାଶୁ ଘରକୁ ବି ଯିବୁ ବୋଲି ଭାବିଛୁ।
ଆଜି ବହୁତ ବଢିଆ ବଢିଆ ସବୁ ଆସିବ ଭିଡ଼ିଓ ଆପଣମାନଙ୍କ ପାଇଁ। ଆପଣମାନେ ତ ଆମମାନଙ୍କ ସହିତ ପୁରା ଜଡ଼ିତ ଅଛନ୍ତି, ଆମର ସବୁ ସମ୍ପର୍କୀୟ ବନ୍ଧୁବାନ୍ଧବ ସହିତ ଜଡ଼ିତ।
ସମସ୍ତଙ୍କ ନାଁ ନେଇକି ବି କହୁଛନ୍ତି ଏଠିକି ମାନେ ଗାଁକୁ ଆସିଲେ ସମସ୍ତଙ୍କ ସହିତ ଦେଖା ହବ, ଘନ ଭାଇ, ବୁବୁନି, ବିବେକ, ରୀତିନା, ଆଉ ଯାହା ହଉ ସେମାନଙ୍କୁ ସବୁ ଆପଣମାନେ ଭାବୁଛନ୍ତି ଆମ ପରିବାରର ସଦସ୍ୟ। ଆମେ ତ ଆମର ତ ସେମାନେ ପରିବାର ସଦସ୍ୟ ଭଳି ଆମେ ସମସ୍ତେ ଚଳୁଛୁ। ଆଉ ଆପଣମାନେ ବି ସେତିକି ନିଜର ଭାବୁଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ଆପଣମାନଙ୍କ ଭଲ ପାଇବାଟା ସତରେ ମାନେ
ଅଲଗା ପ୍ରକାର।
ଅଲଗା ପ୍ରକାର।
ପୁରା ହୃଦୟକୁ ଛୁଇଁଗଲା।
ଆଉ ନିଶ୍ଚୟ କାଲି ଆମକୁ ଦେଖିକି ଆଜିର ଭିଡ଼ିଓରେ ବହୁତ ସାରା ସବୁ ଦେଇଛନ୍ତି, କମେଣ୍ଟସ୍ ଦେଇଛନ୍ତି, ଆଉ କେତେ ଖୁସି ହେଇଯାଉଛନ୍ତି। ଯାହା ହଉ, ସେତିକି ଖୁସିଟା ତ ଆମ ପାଇଁ ବହୁତ ବଡ଼ କଥା। ସେମିତି ଭଲ ପାଇବା ବି ଦଉଥାନ୍ତୁ ଆମକୁ। ଆଉ ଲାଡୁଲକୁ ଦେଖନ୍ତୁ କ'ଣ ହଉଛି, ସିଏ ଆଉ ଆମ ପାଖରୁ ତା ବାପା ମାମା ପାଖକୁ ଯାଉନି।
ଡାକିଲ।
ଚଗଲା ହିଁ ବଢିଗଲାଣି। ଆ ଲାଡୁ, ଆ ଆ।
ଯେ। ଯେ।
ଚଗଲା ଗୋଟେ ମିନିଟ୍ ସ୍ଥିର ନାହିଁ। ଆଉ ଆମେ ଦି ଜଣ ଏଇନା ଟିକେ ହାଲକା, କାହିଁକି ନା ଆମ କାଖ ଏଇଟା ମୋର ଦରଜ ହେଇଯାଇଛି। କାଲି ଯୋଉ ଏୟାରପୋର୍ଟରେ ତାକୁ ଏତେ ସମୟ ପୁଣି ଯୋଉ ଲେଟ୍ ହେଲା, ଆପଣମାନେ ତ ଭିଡ଼ିଓରେ ଦେଖୁଥିବେ। ତ ଆକେଇ କାକେଇ ଦର, ଏଠିକି ପଳା, ସେଠିକି ପଳା, ଏହାକୁ ଲାଗିଦେ। ପଛ ଜଣେ ପାଣି ବୋଟଲ ଧରିକି ତାଙ୍କର ବ୍ୟାଗରେ ଅଛି, ତା ପାଣି ବୋଟଲ ଝିଙ୍କି, କିଏ ଜଣେ କଫି ପିଉଛନ୍ତି, ସେ ଦେ ଦେ, ମାନେ ଏମିତି ସବୁ ହଉଛି ଆମେ
ଆଉ ଏଇନା ତାର ବୟସ ସେତିକି, ମାନେ ସେମିତିକା। ଆଉ ସିଏ କ'ଣ ଜାଣୁଛି ନିଜ ପର ବିଷୟରେ? ସେ କ'ଣ ଜାଣିଲାଣି? ତାକୁ ମଜା ଲାଗୁଛି।
ସମସ୍ତଙ୍କୁ ଡିଷ୍ଟର୍ବ।
ତା ସହିତ ଇଏ ଟିକେ ପୁରା ଆମର ଲାଡୁଲ ପୁରା ଶାନ୍ତଶିଷ୍ଟ ଛୁଆଟିଏ।
ସ୍ଥିର ହେଇକି ବସିଛି 3 ମିନିଟ୍ ହେଲା।
ହଁ, ଏଠି ସ୍ଥିର ହେଇକି।
ନାଇଁ, ହେଇଠି ବସିବ ସ୍ଥିର ହେଇକି। ଦେଖିବେ, ମୁଁ ଆସ ମୋ ପାଖରେ ଦେଖ, ଗୋଟେ ମିନିଟ୍ ଯଦି ସେ ମୋ ପାଖରେ ମମି ସ୍ଥିର ହେଇକି ରହିବ।
ନା, ଭିଡ଼ିଓ ଚାଲିଛି, ସେଇଟା ରହିବ।
ଚାଲିଛି ବୋଲି ସ୍ଥିର ହେଇଛି।
ମୋ ସହିତ ନମ କରିଦିଅ।
କଣ ମତେ ମିଛ କହୁଛ?
ନମ କରିଦିଅ ସମସ୍ତଙ୍କୁ।
ସେମିତି ଟିକେ ନମ କରିଦେଲୁ, ନମ କରିଦେଲୁ।
ଏମିତି ଗୋଟେ ପୁଣି ହେଲା, ଦି ହାତରେ ପୁଣି ଏମିତି ହେଇଗଲାଣି।
ଗୋଟେ ହାତ ଜିନିଷ ଧରିଛି।
ସେ ପୋଛିଦେଲା ଟିକେ, ଜିଭରେ ଯୋଉ ଛେପ ପଳେଇଲା ପଛ।
କସ୍ତୁରୀଟେ।
ତା ପାଖରେ ସମସ୍ତେ ରହିବା ଦରକାର। ମୁଁ ରହିଲି, ମୁଁ ଯେମିତି ପଳେଇ ଆସିଲି, ସାଙ୍ଗେ ସାଙ୍ଗେ ଜିଜି ଜିଜି ଚିଲଉଛି, ଜିଜି ଆଇଁ, ଏମିତି ହାତ ହଲେଇ କହୁଛି,
ଜେଜେ କାହାନ୍ତି?
ଜିଜି କାହାନ୍ତି ମାମା?
ଜିଜି ଆଇଁ କହିଦେଲୁ, ଜିଜି ଆଇଁ ଟିକେ କହିଦେଲୁ, କହିଦେଲୁ, ଏଇଟା ଖାଇ କହିଦେଲୁ, ଜିଜି ଆଇଁ କହ, ଜିଜି ଆଇଁ ଡାକିଲୁ ଜିଜି।
ଜିଜି କାନ୍ଦି, ଜିଜି ଡାକେ, ଭିଡ଼ିଓ ହବ।
ଡାକେ।
ଡାକେ। ଆଉ ଆପଣମାନେ ତ ଜାଣିଥିବେ, ସବୁ ଆମେ ପାଟିରେ ପୁରେଇବାକୁ ଦଉନୁ। ସେ ଛୁଆ ମାନେ ମାନୁନାହାନ୍ତି, ଛୁଆଙ୍କ କାମ ପାଟିରେ ପୁରେଇବେ।
ଛୁଆ ପାଟିରେ କିନ୍ତୁ ଏମିତି ଜିନିଷ ଆମେ ରଖିବାନି ପାଖରେ, ଯେମିତି ଛୋଟ ଛୋଟ ଜିନିଷ ତ ପାଟି ଭିତରେ ବସିବାକୁ, ତାକୁ ଟିକେ ଲକ୍ଷ୍ୟ କରିବାକୁ ପଡ଼ିବ। ଛୁଆ ତ ଚଗଲା ହେବେ, ତାଙ୍କ ପାଇଁ ସମୟ ଦେବାଟା ନିହାତି ଦରକାର। ବରଂ ଘର କାମ ନ ହଉ, କିନ୍ତୁ ଛୁଆମାନଙ୍କ ପାଇଁ ସମୟ ଦେବା ଦରକାର।
ବାସ୍, ସେଇଥିପାଇଁ ମୁଁ ଘର କାମ କରୁନି।
ହଁ।
ତ ସାଙ୍ଗମାନେ, ଆଉ ବାପା ଆଣିଥିଲେ ଲାଡୁଲୁ ପାଇଁ ଷ୍ଟିମ୍ ଖାଇବ ବୋଲି। ଲାଡୁଲୁ ତ ଖାଇଲାନି, ଏଥର କଣ ଖାଇଲା, ଆମେ ଏଇନା ଖାଉଛୁ।
ସିଏ କଣ ଖାଇବ, ଖାଲି ଟିକେ ଚାଖିଦେଲା ଆଉ।
ତାର ନା, ମୁଁ ଏତେ ଦିନ ପରେ ଖାଇଲି ଷ୍ଟିମ୍।
ଓଡ଼ିଶା ଷ୍ଟିମ୍।
ସେଠି କୋଉ ମିଳେ କି ଷ୍ଟିମ୍?
ହୁଁ।
ତମକୁ କଣ ସେଠି ଖାଇନି କେବେ?
ଆମ ମିଠାର, ଏଠିକା ମିଠାର ଟେଷ୍ଟ ଗୋଟେ ଅଲଗା ନା।
ଏଠିକା ଛେନାପୋଡ଼, ଏଠିକା ମିଠା, ଏଠିକା ରସଗୋଲା। ଆହା।
ଲୁଇନର ସବୁଦିନ ଟିକେ ଟିକେ ମିଠା ଖିଆ ହବ ନା ଆଉ।
ଏଠି ରହିଲା ମାନେ ଭୋଜି ଆଉ ମିଠା।
ଆଉ ପିଠା।
ଆଉ ପିଠା।
ଲାଡୁ, ଟିକେ 1 2 ଲେଖିଦେଲୁ। 1 ଲେଖିଦେ, 1 ଲେଖିଦେ, 1 2 କରିଦେ, 3।
ପବନି।
ହଁ।
ପବନି।
ହଁ, ଶୁଣୁ ଶୁଣୁ, ତତେ ଜେଜେ ଡାକିଲେ କ'ଣ କହିବୁ?
ଆଜ୍ଞା କହ।
ଟିକେ ଆଜ୍ଞା କହିଦେଲୁ ଜେଜେକୁ।
ଏଇ ମୁଁ ଶୁଣୁ, ଡାକୁଛି ବା, ପବନି।
ଆଜ୍ଞା କହିଦେଲୁ। ଲାଡୁ, ତାଳି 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 ତାଳି। ବଢିଆ କିରି ଆଜ୍ଞା କହୁଛି ଏଥର। ଆଉ ଟିକେ ଡାକିଲା, ପବନି।
ପବନି।
ତ ସାଙ୍ଗମାନେ, ଲାଡୁଲ ମ୍ୟାଡ଼ାମ ଏଇନା ଶୋଇଲେ। ଆଉ ସେ ଶୋଇଲା ପରେ ଘର ପୁରା ନିଶବ୍ଦ। ମମି ଏଇନା ଆସିକି ମନ ଦୁଃଖ କରୁଥିଲେ। ପୁରା ଦିନ ସକାଳୁ ଅଛି ତାର ଏପଟ ସେପଟ ଦୌଡ଼ା ଦୌଡ଼ିରେ ଚାଲିଥିଲା।
ଶୋଇପଡ଼ିଲେ ଛୁଆମାନଙ୍କୁ ଦେଖିଲେ ଭାରି ଦୁଃଖ ଲାଗେ, ବିକଳ ଲାଗେ। ଶୋଇପଡ଼ିଲା ଆଉ ଏଇନା ପୁଣି ଯାଇ କାଲି ସକାଳୁ ଉଠିବ ଯେତେବେଳେ। ଆଉ ନିହାତି ତ 8ଟା ପୂର୍ବରୁ ମ୍ୟାଡ଼ାମଙ୍କର ନିଦ ଭାଙ୍ଗେନି।
8ଟା ତ ନିହାତି, 8ଟା 8:30 ଏମିତି ଉଠିବ।
ଆମର ବି କାମ ଆଜି ଟିକେ ବେଳାବେଳି ସାରିଦେଲୁ। ବର୍ତ୍ତମାନ ବୋଧେ 10:30 ହବ। ଆଉ ସବୁ କାମ ସାରି ଦେଇଛୁ, ଯେହେତୁ କାଲି ସକାଳୁ ଭୋରୁ ଉଠିକି ଆଉ ଅନ୍ୟାନ୍ୟ କାମ ସବୁ ଅଛି, ପୂଜା ପାଇଁ ପ୍ରସ୍ତୁତି, ଆଉ ସବୁ କିଣାକିଣି ବି ଟିକେ ଅଛି, ପନିପରିବା ଭଲ ମନ୍ଦ କ'ଣ ସବୁ କିଣା ହେବ, ଯାହା ବି ହଉ ସବୁ ସାରିକି ବାହାରିକି ଯିବୁ।
ଗାଁକୁ
ତେଣୁ ଶୀଘ୍ର ଟିକେ ଶୋଇବା। ଆଉ ଆପଣମାନଙ୍କ ଭିତରୁ ତ ବହୁତ ଜଣ ବି ଘରକୁ ବୋଧେ ଆସିଥିବେ ଛୁଟି ମନେଇବା ପାଇଁ, ଯେହେତୁ ଏଇଟା ଗୋଟେ ବଡ଼ ଛୁଟି ଥାଏ।
ଆସିଥିବେ। ତେଣୁ ସମସ୍ତେ ଖୁସି ମିଶିକି ମନାନ୍ତୁ ପରିବାର ସହିତ। ଆଉ ମୁଁ ବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ଛୁଟିରେ ସବୁ ଏକାଠି ହେଇକି ଯାହା ଯାହା ଭିତରେ କିଛି ମନମାଳିନ୍ୟ ରହୁଛି, କ'ଣ କିଛି ରହୁଛି ଗୋଟେ ଦୁଃଖ, ନିଜ ନିଜ ଭିତରେ ସେୟାର କରିକି ସେସବୁକୁ ଭୁଲିବାକୁ ଚେଷ୍ଟା କରନ୍ତୁ ଆଉ ପୁରା ପରିବାର ସହିତ ବହୁତ ମନ ଖୁସିରେ ରୁହନ୍ତୁ। ଦେଖିବେ, ଛୋଟ ଛୋଟ ମାନେ ବଡ଼ ବଡ଼ ଜିନିଷ ଟିକେ ଟିକେ ଛୋଟ ଛୋଟ ବୁଝାମଣାରେ ବି ସବୁ ଠିକ୍ ହେଇଯିବ।
ଆଉ ସବୁବେଳେ ଭାବନ୍ତୁ ଯେ ଜୀବନଟା ବହୁତ ଛୋଟ।
କିନ୍ତୁ ଖାଲି ଟିକେ ଚେଷ୍ଟା କରନ୍ତୁ। ଜୀବନଟା ସତରେ ଭାବିବା ବି ନୁହେଁ, ଜୀବନଟା ସତରେ ବହୁତ ଛୋଟ।
କଣ ମିଳିବ ଏମିତି
ପର ମୁହୂର୍ତ୍ତରେ କ'ଣ ହବ ଆମେ କେହି ଜାଣିନେ। ତେଣୁ ଯେତିକି ସମୟ ଆମେ ଦୁନିଆରେ ଅଛେ, ବନ୍ଧୁ ପରିଜନଙ୍କ ସହିତ ଅଛେ, ସାଙ୍ଗସାଥିଙ୍କ ସହିତ, ସବୁ ମୁହୂର୍ତ୍ତଟାକୁ ଆମେ ପୁରା ଆନନ୍ଦରେ ଜିଇବାକୁ ଚେଷ୍ଟା କରିବା।
ସମସ୍ତଙ୍କୁ ଆନନ୍ଦ ଦବା, ଖୁସି ବାଣ୍ଟିବା।
ଖୁସି ବାଣ୍ଟିବା, ଖୁସିରେ ରହିବା।
ତ ଆଜିର ଭିଡ଼ିଓ ସାଙ୍ଗମାନେ ଆମେ ଏଇଠି ରଖିଲୁ। ପୁଣି କାଲି ଆଣିବୁ ନୂଆ ଭିଡ଼ିଓ, ଯୋଉଥିରେ କି ପୁରା ଗାଁରୁ ଷ୍ଟାର୍ଟ କରିବୁ, ଘରୁ ଷ୍ଟାର୍ଟ କରିବୁ, ଗାଁରୁ ଆସିଲା ଯାଏଁ ସମସ୍ତେ ଆସିବେ।
କାଲିଠୁ ତ ଆପଣମାନେ ପୂଜା ଭିଡ଼ିଓ ଦେଖିବେ।
ପୁରା କାଲିଠୁ ଘୋଘା ମାହୋଲ। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ।
ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ